ଅଛି, କଣ ସମାଚାର?
ସଭାରେ ଆପଣଙ୍କ ଅଭିନବ କୁମାରମଣି ପ୍ରହ୍ଲାଦ ଉପସ୍ଥିତ ଅଛନ୍ତି ମହାରାଜ।
ମହାମନ୍ତ୍ରୀ!
ମହାରାଜ!
ଆରେ ମୋର ଅଭିନମଣି କୁମାର ପ୍ରହ୍ଲାଦ!
ହଁ ମହାରାଜ, ଉପସ୍ଥିତ ଅଛନ୍ତି ଆପଣଙ୍କ ଜ୍ୟେଷ୍ଠ ପୁତ୍ର।
ଏ ତ ବଡ ଆନନ୍ଦର କଥା।
ହଁ, ଆନନ୍ଦ, ଆପଣ ମିଠା ବାଣ୍ଟିବାକୁ ପଡିବ।
ପ୍ରଥମରେ ପୁଅ ଜନ୍ମ, ଆଜି କି ଆନନ୍ଦ ମନ୍ତ୍ରୀ।
ହଁ, କହିଲେ ନା ସରେ।
ଏଠି କାଲି ରାମନାମ ଅଛି, ପରଦିନ କୁସ୍ତରୀ ଆନନ୍ଦ। ଆରେ ବାବା କୁମାରମଣି!
ହେ ତାତା!
ମନ୍ତ୍ରୀ!
ମହାରାଜ!
ଏଠି ପିଲାର ପାଟି ଫୁଟିଗଲାଣି।
ହଁ, 8 21 ସବୁ ପଳେଇଲାଣି।
କି ରେ ପୁତ୍ର ରତ୍ନ!
ହେ ପିତା ରତ୍ନ!
ଏ ମେରା ନୈନା!
ହେ ନାନା!
ଏ ମେରା କଡ଼କା!
ହେ తండ్రి!
తెలుగు మాట తెలిసింది నాయనా?
కొంచెం కొంచెం.
బాగే ପିଲା ବୋଲେ ତେଲୁଗୁ ବୁଝୁଛି। କୁମାରମଣି!
ହେ ତାତା!
ଆରେ ବାବୁ ନାଇନା! ପିଲା କାହାର ବା?
ପିଲାକୁ ପଚାର।
କାହାର ବା?
ତମର।
ମୋର ବୋଲେ?
ଗଙ୍ଗାର, ଗଙ୍ଗାର।
ଗଙ୍ଗାର ପୁଅ ନା?
ହଁ।
ମୁଖାରି ନୈନା!
ହେ ତାତା!
ଆରେ ତୋ ଠାରୁ ମୃଦୁ ବଚନ ଶୁଣିବାକୁ ଆଜି ମୋର ମନରେ ଉତ୍କଣ୍ଠିତ ଜାତ ହୋଇଅଛି। ଏଣୁକରି ଏ ସଭିକ ଜନବୃନ୍ଦ ମାନଙ୍କୁ ଶୁଭିଲା ପରି ଇତର ମଧୁର ବଚନ ବିକାଶ କର ନେଇନା।
ତୁମ୍ଭ ଆଜ୍ଞା ପ୍ରମାଣେ କହୁଛି ଶୁଣ। ଯେବନ ନାଗବତୀ ଶ୍ରୀ ମଧୁସୂଦନ ମୁଖକୁ ଅମୃତ ଯେ କର୍ଣ୍ଣକୁ ସୁଧାପାନ, ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ, ଶ୍ରବଣ ଶୁଣନ୍ତେ କଳସ ଯାଏ ରସ, ମୁଖ୍ୟ ଉଚ୍ଚାରନ୍ତେ ପରମଗତି ପାଇ ସଂସାର ସିନ୍ଧୁ ଜାଣି ବୈକୁଣ୍ଠକୁ ଯାଇ। ତେଣୁ ଅତି ମଧୁର ଅଟଇ ସେ ନାମ, ନାମର ଅର୍ଥ ଗୁଣ ସବୁରି ଉତ୍ତମ। ଶୁଣନ୍ତୁ ପ୍ରିୟ ହେ, କହିଲି ନାମ ଅର୍ଥ, ଜଗତ ପାଇବା ହେତୁ ବୋଲନ୍ତି ଶ୍ରୀ ଜଗନ୍ନାଥ।
ଠିକ ଠିକ।
ଆଦ୍ୟ ଅଛନ୍ତି ଅନାଧି ନାମ ତେଣୁ, ଗୋକୁଳ ଉଦ୍ଧାରଣ ଗୋବିନ୍ଦ ନାମ ତେଣୁ, ଭକ୍ତ ଉଦ୍ଧାରଣ ନାମ ଭକ୍ତ ବନ୍ଧୁ, ଦୀନ ଜନ ତାରଣ ହେ ନମ କୃପା ସିନ୍ଧୁ। ପୂର୍ଣ୍ଣ ଅଟନ୍ତେ ପୂର୍ଣ୍ଣ ନାମ ଭଣି, ଜୀବନ ସ୍ୱରୂପ ଜୀବନ ଚିନ୍ତମଣି ହେ ତାତ। ହେ ତାତା!
କୁମାରମଣି!
ତୁମ୍ଭେ ଯେବେ ମୋ ଠାରୁ ମଧୁର ବଚନ ଶୁଣିବାକୁ ଶ୍ରଦ୍ଧା କରୁଅଛ, ହେ ତାତ, ତୁମ୍ଭେ ଯେବେ ମୋ ଠାରୁ ମଧୁର ବଚନ ଶୁଣିବାକୁ ଶ୍ରଦ୍ଧା କରୁଅଛ।
ମହାମନ୍ତ୍ରୀ!
ହେ ମହାରାଜ!
ଆରେ ଦିବ୍ୟ ଶେଷ, ଦିବ୍ୟ ଶେଷ ଭଗବତ ପରିହାସିକା।
ଆଚ୍ଛା।
ଇତିହାସ ପୁରୁଷ ସପ୍ତଙ୍ଗ ଲକ୍ଷଣ।
ସଭା ସପ୍ତାଙ୍ଗ ଲକ୍ଷଣ।
ଏହିପରି ଆମ ସଭାରେ ସପ୍ତଙ୍ଗ ଲକ୍ଷଣ ପରିପୂର୍ଣ୍ଣ ଅଟନ୍ତି ମନ୍ତ୍ରୀ।
ବିଦୂଷକ ଭୟଭୂତ ଗାୟକ ପରିହାସିକା।
ଆଚ୍ଛା।
ଇତିହାସ ପୁରୁଷ ସଭା ସପ୍ତାଙ୍ଗ ଲକ୍ଷଣ। ଏହିପରି ଆମ୍ଭର ସଭା ସପ୍ତାଙ୍ଗ ଲକ୍ଷଣରେ ପରିପୂର୍ଣ୍ଣ ଅଟେ ମହାରାଜ।
ମହାମନ୍ତ୍ରୀ!
ହେ ମହାରାଜ!
ତେବେ ଆମ୍ଭର ଏକ କୁଳର ବୀରମାନେ
ଆଚ୍ଛା।
ସ୍ୱର୍ଗ, ମର୍ତ୍ତ୍ୟ,
ପାତାଳ,
ତ୍ରିପୁର ଭ୍ରମଣ କରି ଦେବତା ବ୍ରାହ୍ମଣ ମାନଙ୍କୁ ନିରତ ବାଧା ବିଘ୍ନ ନ ଦେଇ ଯୋଉ ଯାତ୍ରା କରୁଛନ୍ତି ମନ୍ତ୍ରୀ।
ଆଚ୍ଛା। ଆମ୍ଭ ସୁରବୀର ମାନେ ସ୍ୱର୍ଗ ମର୍ତ୍ତ୍ୟ
ପାତାଳ ତ୍ରିପୁର ଭ୍ରମଣ କରି ଦେବତା ବ୍ରାହ୍ମଣ ମାନଙ୍କୁ ନିରନ୍ତ ବାଧା ବିଘ୍ନ ନ ଦେଇ ଆମ୍ଭ ଲୋକେ ଆମ୍ଭର ସକଳ ଜୟ ବାଞ୍ଛା କରୁଅଛନ୍ତି ହେ ମହାରାଜ।
ତେବେ ସଙ୍ଗୀତ କିପରି ଉତ୍ପତ୍ତି ହେଲା, ତା ବାର ପ୍ରକାଶ କର।
ଦେବଗୋଷ୍ଠୀ ସଭା ମଧ୍ୟେ ଈଶ୍ୱର ନୃତ୍ୟକାରକ।
କିପରି କିପରି?
ଭର୍ଥରି ଛିନ୍ନ କୃତ୍ୟ ସାରି ଗାମା ପାଧାନି। ମହାରାଜ,
ତେବେ ଏହାର ପ୍ରଥମ ଅକ୍ଷର କଣ ହେଲା?
ଏହାର ପ୍ରଥମ ଅକ୍ଷର ହେଲା ସା।
ତେବେ ଆମ ସଭାରେ ସା ବର୍ଣ୍ଣକୁ ଉଚ୍ଚାରଣ କର।
ହେ ଆଜ୍ଞା ପ୍ରମାଣେ।
ବିଚିତ୍ର ଖଣ୍ଡନ। ଆଜ୍ଞା, ଦେଖିଦିଅନ୍ତୁ। କି କଷ୍ଟ, କି ଯନ୍ତ୍ରଣା! ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କଲା ଥର ହର। ଦେବତା ବ୍ରାହ୍ମଣ ମାନଙ୍କୁ ଖଟାଇଲା ପାଦରେ। ହେରେ ରାକ୍ଷସ, ଅପେକ୍ଷା କରେ, ଆସୁଅଛି ମୁଁ ବରାହ ଅବତାରେ। ହଁ, ବରାହ ଅବତାରେ। ହଁ, ବରାହ